ଧାନର ସହାୟକ ମୂଲ୍ୟ ବୃଦ୍ଧି ସହିତ ନୂତନ କୃଷି ଆଇନ ପାରିତ କରି ମୋଦି ସରକାର ଏକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ନୂତନ କୃଷି ଆଇନ ପ୍ରଚଳନ ଦ୍ୱାରା ଚାଷୀ ନିଜର ଉତ୍ପାଦିତ ଶସ୍ୟକୁ ମଣ୍ଡିରେ ଦେବା ସହିତ ଅନ୍ୟ ସ୍ଥାନରେ ମଧ୍ୟ ବିକ୍ରି କରିପାରିବ। ନୂତନ କୃଷି ଆଇନରେ ଚାଷୀର ଉତ୍ପାଦିତ ଶସ୍ୟ ଉପରେ କମ୍ପାନୀ ଓ ଚାଷୀର ଭାଗିଦାରୀ ରହିବ। ଅପରପକ୍ଷରେ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଚାଷୀ ସାଜି ଦିଲ୍ଲୀରେ ଚାଷୀ ଆନ୍ଦୋଳନକୁ ଚାଲୁ ରଖିଥିବା ବେଳେ ସାଧାରଣ ଲୋକମାନଙ୍କୁ ମିଥ୍ୟା ତଥ୍ୟ ଦେଇ ନୂତନ କୃଷି ବିରୋଧରେ ଜନମତ ସୃଷ୍ଟି କରୁଛନ୍ତି ବୋଲି ଜଗତସିଂହପୁର ଶାରଦା ମଣ୍ଡପଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର ଉପସଭାପତି ବୈଷ୍ଣବ ଜେନା, ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ପାରାଦୀପ ବିଧାୟକ ସମ୍ପଦ ସ୍ୱାଇଁ ଯୋଗ ଦେଇଥିଲେ। କଂଗ୍ରେସ ସରକାର ଅମଳରେ ଚାଷୀ ଧାନ କ୍ୱିଣ୍ଟାଲ ପିଛା 1310 ଟଙ୍କାରେ ବିକ୍ରି କରୁଥିବା ବେଳେ ବିଜେପି ସରକାର 1868 ଟଙ୍କାରେ ବିକ୍ରି କରୁଛି। ଫଳରେ ଚାଷୀ ତାର ଅମଳରେ ଦୁଇଗୁଣ ଲାଭ କରିବା ସହିତ ଲାଭବାନ ହେଉଛି। ଏହାକୁ ନେଇ ବିଜେପି କର୍ମକର୍ତ୍ତାମାନେ ମଣ୍ଡି ଖୋଲିବା ପରେ ମଣ୍ଡି ଚାଲ ଅଭିଯାନ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିବା ସହିତ ସାଧାରଣ ଜନତା ଓ ଚାଷୀମାନଙ୍କୁ ନୂତନ କୃଷି ନୀତି ବାବଦରେ ସଚେତନତା କରାଇବେ ବୋଲି ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ଉପସଭାପତି କହିଛନ୍ତି।
ମଣ୍ଡିରେ ଧାନ ଦେଇପାରିବ, ସେଥିପାଇଁ ମଣ୍ଡି ଚାଲ ଅଭିଯାନ ମଣ୍ଡି ଖୋଲିଲେ ଆରମ୍ଭ ହେବ। ଆମର ନେତୃତ୍ୱମାନେ ସମସ୍ତେ ସବୁ ମଣ୍ଡିକି ଯିବେ ଏବଂ ଚାଷୀଙ୍କୁ ଏ ବିଷୟରେ ବୁଝେଇବେ ଏବଂ ରାଜ୍ୟ ସରକାରଙ୍କର ଭୁଲ ନୀତି ଯୋଗୁଁ ଏଠି ଚାଷୀ, ସଂଖ୍ୟାଧିକ ଚାଷୀ MSP ପାଇପାରୁନାହାନ୍ତି ଏବଂ ସେ ବିଷୟ ସେ କଥା କେମିତି ସୁଚାରୁ ରୂପେ ହେବ, ସରକାର ଉପରେ ଚାପ ପକାଇବ।
ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aastvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।